ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ନେଇ ଆସିଛି ଯେଉଁଟାକି ଆପଣଙ୍କ ପାଇଁ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର EVSର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର, ଯେଉଁଟାକି ଦେଖିପାରୁଥିବେ। ଏ ନମ୍ବରରେ ଶୂନ୍ୟସ୍ଥାନ ପୂରଣ କର। ତ 1 ନମ୍ବର ଲେଖା ହେଇଛି ଯେଉଁଟାକି ଆପଣଙ୍କର ଡେସ୍ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ବାୟୁ, ଜଳ ଓ ସ୍ଥଳ ପ୍ରଦୂଷଣ ନିୟନ୍ତ୍ରଣ କରିବା ସହିତ ଜଳ, ଭୂମି ଓ ବାୟୁର ଗୁଣାବଳୀର ଉନ୍ନତି ଆଣିବା ପାଇଁ ଚେଷ୍ଟା କରିଥାଏ, ଯେଉଁଟାକି ଆପଣଙ୍କର କେନ୍ଦ୍ରୀୟ। ଓକେ, ଦେନ୍ 2 ନମ୍ବର, ଡେସ୍ ଚିଲିକା ହ୍ରଦରେ ଥିବା ଚିଙ୍ଗୁଡ଼ି ଫାର୍ମର ସ୍ଥାପନାକୁ ବିରୋଧ କରିଥିଲେ? ଶ୍ରୀଯୁକ୍ତ ବାଙ୍କ ବିହାରୀ ଦାସ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଥରେ ପଢ଼ିକି ଶୁଣାଇ ଦେଉଛି, ଆପଣମାନେ ସ୍କ୍ରିନସଟ୍ କରିନେବେ, ଦେନ୍ ତାପରେ ଆପଣ ପୁଣି ପଢ଼ିବେ। ଠିକ୍ ଅଛି, ଅଥବା ଆପଣ ଶୁଣିକି ମନେ ରଖିପାରିବେ। ଠିକ୍ ଅଛି, ଦେନ୍ 3 ନମ୍ବର, ଡେସ୍ଙ୍କ ନେତୃତ୍ୱରେ ଓଡ଼ିଶା ପରିବେଶ ସମାଜ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜଙ୍ଗଲରୁ ଭାରତ ସରକାରଙ୍କ ଦ୍ୱାରା ଏକ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଭାବରେ ଘୋଷଣା କରାଇବାରେ ସମର୍ଥ ହୋଇପାରିଥିଲେ, ଯେଉଁଟାକି ଆପଣଙ୍କର ଶ୍ରୀଯୁକ୍ତ ପ୍ରସନ୍ନ ଦାସ। ଓକେ, ଦେନ୍ 4 ନମ୍ବର, ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ପ୍ରକଳ୍ପ ବିରୁଦ୍ଧରେ ଗନ୍ଧମାର୍ଦ୍ଦନ ଯୁବ ପରିଷଦ ଦ୍ୱାରା ପରିଚାଳିତ ଆନ୍ଦୋଳନରେ ଉଭୟ ଡେସ୍ ଓ ଡେସ୍ ମାନେ ଅଂଶଗ୍ରହଣ କରିଥିଲେ, ଯେଉଁଟାକି ଆଦିବାସୀ ଓ ଅଣ ଆଦିବାସୀ ମାନେ ଆପଣଙ୍କର ଅଂଶଗ୍ରହଣ କରିଥିଲେ। ଓକେ, ଏଗୁଡ଼ା ମନେ ରଖନ୍ତୁ, ସର୍ଟ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ ମାର୍କ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ଇମ୍ପୋର୍ଟାଣ୍ଟ। ଦେନ୍ 5 ନମ୍ବର ଆସିଲା, କର୍ଣ୍ଣାଟକର କ୍ଷୁଦ୍ର ଚାଷୀମାନେ ଡେସ୍ ମସିହାରେ ଆନ୍ଦୋଳନ କରିଥିଲେ? 1983 ମସିହାରେ ଆନ୍ଦୋଳନ କରିଥିଲେ। ଠିକ୍ ଅଛି, ଏଗୁଡ଼ା ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। 6 ନମ୍ବର, ଡେସ୍ଙ୍କ ନେତୃତ୍ୱରେ 300ରୁ ଅଧିକା ମହିଳା ସେମାନଙ୍କ ପବିତ୍ର ବୃକ୍ଷ କଟାକୁ ବିରୋଧ କରିବାକୁ ବା କରିବାକୁ ଯାଇ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି ନା, ଆପଣଙ୍କର ଅମୃତା ଦେବୀଙ୍କ ନେତୃତ୍ୱରେ 300ରୁ ଅଧିକ ମହିଳା ସେମାନଙ୍କ ପବିତ୍ର ବୃକ୍ଷ କଟାକୁ ବିରୋଧ କରିବାକୁ ଯାଇ ମୃତ୍ୟୁବରଣ କରିଥିଲେ। ଓକେ, ଦେନ୍ 7 ନମ୍ବର, ନର୍ମଦା ବଞ୍ଚାଅ ଅଭିଯାନରେ ଡେସ୍ଙ୍କର ଭୂମିକା ଉଲ୍ଲେଖନୀୟ? ମେଧା ପାଟେକର। ଓକେ, ମେଧା ପାଟେକର, ଯେଉଁଟାକି ଆପଣଙ୍କ ନର୍ମଦା ବଞ୍ଚାଅ ଅଭିଯାନ ଭୂମିକା ଉଲ୍ଲେଖ କରିଥିଲେ। ଦେନ୍ 8 ନମ୍ବର, ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ଡେସ୍ ସୃଷ୍ଟି କରିବା? ଜନସଚେତନତା ସୃଷ୍ଟି କରିବା, ହେଲେ ଯାଇକି ଆପଣଙ୍କର ପରିବେଶ ପ୍ରଦୂଷଣରୁ ବଞ୍ଚି ପାରିବା। ଓକେ, ଦେନ୍ 9 ନମ୍ବର, ଡେସ୍ ମସିହାରେ ଜାତିସଂଘର UNIP ସଂସ୍ଥା ଦ୍ୱାରା ପରିବେଶ ପ୍ରଦୂଷଣ ଏବଂ ନିରାକରଣ ନିମନ୍ତେ ପଦକ୍ଷେପ ନିଆଯାଇଛି? 1982 ମସିହାରେ। ଓକେ, ଏଇଟା ହେଲା ଆପଣଙ୍କ 9 ନମ୍ବର। ଦେନ୍ 10 ନମ୍ବର, ଡେସ୍ ମସିହାରେ ଆନସିଡ୍ ତରଫରୁ ନାଇଜେରିଆଠାରେ ପରିବେଶ ପ୍ରଦୂଷଣ ନିରାକରଣ ନିମନ୍ତେ ପଦକ୍ଷେପ ନିଆଯାଇଛି ନା 1992। ଓକେ, 11 ନମ୍ବର, ଶିମିଳିପାଳ ଜଙ୍ଗଲକୁ ଭାରତ ସରକାରଙ୍କ ଦ୍ୱାରା ଏକ ଡେସ୍ ସଂରକ୍ଷଣ ଭାବେ ଘୋଷଣା କରାଯାଇଥିଲା? ଜୈବମଣ୍ଡଳ ସଂରକ୍ଷଣ ଭାବରେ ଘୋଷଣା କରାଯାଇଥିଲା। ଠିକ୍ ଅଛି, 12 ନମ୍ବର, କେନ୍ଦୁଝର ଆଦିବାସୀମାନେ ଡେସ୍ କାର୍ଯ୍ୟକଳାପ ବିରୁଦ୍ଧରେ ନିଜର ସ୍ୱର ଉତ୍ତୋଳନ କରିଥିଲେ? ଖଣି ବିରୁଦ୍ଧରେ। ଓକେ, ତ ଏଇଟା ଆପଣଙ୍କର ଏ ସେଟ୍ ଗଲା, ଏଇଟା ଆପଣଙ୍କର ବି ସେଟ୍ ଆସିଥିଲା। ଓକେ, ତ ବି ସେଟ୍ରେ ଗୋଟିଏ ଶବ୍ଦର ଗୋଟିଏ ବାକ୍ୟର ଉତ୍ତର ଲେଖ କୁହାହେଇଛି। ଯେମିତିକି 1 ନମ୍ବରରେ ଦେଖିପାରୁଥିବେ, ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୀତ ହୋଇଥିଲା? 1986 ମସିହାରେ। ଓଡ଼ିଶାରେ ପରିବେଶ ଆନ୍ଦୋଳନର ଏକ ସମସ୍ୟା ଲେଖ, ଯେଉଁଟାକି ଜଙ୍ଗଲ ଅବକ୍ଷୟ। ଓକେ, ଦେନ୍ 3 ନମ୍ବର, ଚିପକୋ ଆନ୍ଦୋଳନ କେଉଁଠାରେ ସଂଗଠିତ ହୋଇଥିଲା? ହିମାଳୟ ପାଦଦେଶରେ ଥିବା ଜଙ୍ଗଲ ଘେରା ଆଦିବାସୀ ଅଧିଷ୍ଠିତ ଅଞ୍ଚଳରେ ଟିପକୋ ଆନ୍ଦୋଳନ ସଂଗଠିତ ହୋଇଥିଲା। ଓକେ, ଦେନ୍ 4 ନମ୍ବର, ଜୀବାଶ୍ମ ସୌର ଲାଇସେନ୍ସ ଆଇନ କେବେ ପ୍ରଣୀତ ହୋଇଥିଲା? 1853 ମସିହାରେ। ଠିକ୍ ଅଛି, ଦେନ୍ 5 ନମ୍ବର, the Indian ports ଆଇନ କେବେ ଲାଗୁ ହୋଇଥିଲା? 1901 ମସିହାରେ। The Indian fisheries ଆଇନ କେବେ ପ୍ରଣୀତ ହୋଇଥିଲା? ଯେଉଁଟାକି ଆପଣଙ୍କର 1897 ମସିହାରେ। ଠିକ୍ ଅଛି, ଦେନ୍ 7 ନମ୍ବର, the India boilers ଆଇନ କେବେ ପ୍ରଣୀତ ହୋଇଥିଲା? 1923 ମସିହାରେ। ଦେନ୍ 8 ନମ୍ବର ଆସିଲା, ଢେଙ୍କାନାଳର ଆକ୍ସନ୍ ଗ୍ରୁପ୍ କେବେ ପରିବେଶ ସୁରକ୍ଷା ନିମନ୍ତେ ସଚେତନ ସୃଷ୍ଟି ନିମନ୍ତେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ? 1992 ମସିହାରେ। ଓକେ, ଦେନ୍ 9 ନମ୍ବର, ଜଳ ପ୍ରଦୂଷଣରେ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ କେବେ ପ୍ରଣୀତ ହୋଇଥିଲା? 1947 ମସିହାରେ। ଠିକ୍ ଅଛି, ତ ଏଇଟା ହେଲା 9 number. Then page number. Then 10 number, ପରିବେଶ ସୁରକ୍ଷା ଆଇନ କେବେ ପ୍ରଣୀତ ହୋଇଥିଲା? 1986 ମସିହାରେ। ଦେନ୍ 11 ନମ୍ବର, କଳକାରଖାନା ଆଇନର ସଂଶୋଧନ ଆଇନ କେବେ ପ୍ରଣୀତ? ହଁ, ଦେନ୍ 12 ନମ୍ବର, ସର୍ବୋଚ୍ଚ ଅଦାଲତ କେବେ ନର୍ମଦା ନଦୀବନ୍ଧ ପ୍ରକଳ୍ପ ନିର୍ମାଣ ଉପରୁ ରହିତାଦେଶ ଉଠାଇ ପୁନଃ ବନ୍ଧ ନିର୍ମାଣ ପାଇଁ ଅନୁମତି ଦେଇଥିଲେ? 1999 ମସିହାରେ। ଠିକ୍ ଅଛି। ଦେନ୍ 13 ନମ୍ବର, ନର୍ମଦା ଉପତ୍ୟକା ପ୍ରକଳ୍ପ ବିରୁଦ୍ଧରେ କିଏ ନେତୃତ୍ୱ ନେଇଥିଲେ? ହଁ, ଶ୍ରୀମତୀ ମେଧା ପାଟେକର ନେଇଥିଲେ। ଓକେ, ଦେନ୍ 14 ନମ୍ବର, MOEFର ମୁଖ୍ୟ କାର୍ଯ୍ୟ ଗୁଡ଼ିକ କ'ଣ? MOEFର ମୁଖ୍ୟ କାର୍ଯ୍ୟ ଗୁଡ଼ିକ କ'ଣ? ଦେଖିପାରୁଥିବେ, ଯେଉଁଟାକି ଦେଶରେ ପରିବେଶ ଓ ଜଙ୍ଗଲ କାର୍ଯ୍ୟକ୍ରମ ରୂପାୟନ ପାଇଁ ଯୋଜନା, ପ୍ରୋତ୍ସାହନ, ସମନ୍ୱୟ ତଦାରଖ କରିବା, ଯେଉଁଟାକି MOEF, ଯେଉଁଟାକି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ଏମିତି ସର୍ଟ କ୍ୱେଶ୍ଚନ୍ ଭାବରେ ସର୍ଟ କ୍ୱେଶ୍ଚନ୍ ଆସିବ। ଓକେ, ଦେନ୍ 15 ନମ୍ବର, ଯେଉଁଟାକି CPCB କେବେ ପ୍ରତିଷ୍ଠିତ ହେଇଥିଲା? CPCB କେବେ ପ୍ରତିଷ୍ଠିତ ହେଇଥିଲା ନା ସେପ୍ଟେମ୍ବର 1974 ମସିହାରେ। ଓକେ, ଦେନ୍ 16 ନମ୍ବର, CPCBର ପୁରା ନାମ କ'ଣ? ଯେଉଁଟାକି Central Pollution Central Board. Okay, then 18 number, NAAQMର ପୁରା ନାମ କ'ଣ? NAAQMର ପୁରା ନାମ କ'ଣ? National Ambient Air Quality Monitoring. Okay, National Ambient Air Quality Monitoring. ଏଗୁଡ଼ା ମନେ ରଖନ୍ତୁ, ସର୍ଟ କ୍ୱେଶ୍ଚନ୍ ଆସିବ। 18 ନମ୍ବର, IBWL ପୁରା ନାମ କ'ଣ? Indian Board of Wild Life. ଠିକ୍ ଅଛି, IBWL, Indian Board for Wild Life. Okay, ତ ଏଗୁଡ଼ା ହିଁ ଯେଉଁଟାକି ସର୍ଟ କ୍ୱେଶ୍ଚନ୍ କହିଲି, 30ଟା ବୋଧେ ଅଛି ଆପଣଙ୍କର ସର୍ଟ କ୍ୱେଶ୍ଚନ୍, 30ଟା ସର୍ଟ କ୍ୱେଶ୍ଚନ୍ ଏଥି ବୋଧେ ନିଶ୍ଚିତ ଭାବରେ ଆପଣଙ୍କର ବହୁତ ସାରା ଆସିବ। ଓକେ, ତ ଯେତିକି ବି କହିଲି ସବୁଗୁଡ଼ାକ ସ୍କ୍ରିନସଟ୍ କରିକି ଆପଣମାନେ ପଢ଼ନ୍ତୁ, ପଢ଼ିକି ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏ ଭିତରେ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ବହୁତ ସାରା ଆସିବ। ଠିକ୍ ଅଛି, ତ ଏଇଟା ହିଁ ଥିଲା ଆଜିକାର ପ୍ରଶ୍ନ ଉତ୍ତର ଭିଡ଼ିଓ। ଠିକ୍ ଅଛି, ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you.